ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ବିଜୁ ଜନତା ଦଳର ବାଲେଶ୍ୱର ବନ୍ଦ ପାଳନ। ସକାଳୁ ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଛି। ରାସ୍ତାରେ ଯାଉଥିବା ଗାଡ଼ି ମୋଟରକୁ ଅଟକାଉଛନ୍ତି ବିଜେଡି କର୍ମୀ। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସବୁ ବନ୍ଦ ରହିବ। ବାଲେଶ୍ୱର ଜିଲ୍ଲାରେ ସ୍କୁଲ, କଲେଜ, ବ୍ୟବସାୟ ପ୍ରତିଷ୍ଠାନ ସବୁ ବନ୍ଦ ରଖିବାକୁ ବିଜେଡି ପକ୍ଷରୁ ଡାକରା ଦିଆଯାଇଛି। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ଗତକାଲି ରାଜଧାନୀରେ ବିଜେଡି ପକ୍ଷରୁ କ୍ୟାଣ୍ଡେଲ ରାଲି ହୋଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେଡି ପକ୍ଷରୁ ଦାବି କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲା ବିଜେଡି।
BJP down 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 down. BJD ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ବିଜୁ ହାୟ ହାୟ ହାୟ, ମୋହନ ସରକାର ହାୟ ହାୟ।
ବାଲେଶ୍ୱରରେ ଆନ୍ଦୋଳନ ଏବେ ବି ଜାରି ରହିଛି। ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଏପଟେ ସୋରରେ ମଧ୍ୟ ଗାଡ଼ି ମୋଟର ଅଟକି ରହିଛି। ଜାତୀୟ ରାଜପଥରେ ଲମ୍ବା ଲାଇନରେ ଗାଡ଼ି ମୋଟର ଅଟକି ରହିଛି। ଆଉ ବିଜୁ ଜନତା ଦଳର କର୍ମୀମାନେ ପ୍ରତିବାଦ କରୁଛନ୍ତି, ପିକେଟିଂ କରି ବନ୍ଦ କରୁଛନ୍ତି। ଆଜି 8 ଘଣ୍ଟିଆ ବାଲେଶ୍ୱର ବନ୍ଦ ଡାକରା ଦେଇଛି ବିଜେଡି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱର ରେଳ ଷ୍ଟେସନରେ ମଧ୍ୟ ରେଳ ରୋକ କରାଯାଉଥିବାର କଥା କୁହାଯାଉଥିଲା, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି। ସେପଟେ ବସ୍ ମଧ୍ୟ ଗଡୁନଥିବା ସୂଚନା ରହିଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସମସ୍ତ ଗାଡ଼ି ମୋଟର ଚଳାଚଳକୁ ମଧ୍ୟ ବନ୍ଦ କରାଯାଉଛି। ସ୍କୁଲ କଲେଜଠୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ ବନ୍ଦ ରଖିବା ପାଇଁ ବିଜୁ ଜନତା ଦଳ ତରଫରୁ ଆହ୍ୱାନ ଦିଆଯାଇଛି। ଏପଟେ ସୋରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବସ୍, ଟ୍ରକ୍ ସବୁ ଅଟକି ରହିଛି। ଆଉ ବିଜେଡିର କର୍ମୀମାନେ ପିକେଟିଂ କରି ଆଜି ବନ୍ଦ କରୁଛନ୍ତି। ସୋରର ଭିଜୁଆଲ ମଧ୍ୟ ଆପଣଙ୍କ ଟିଭି ପରଦାରେ। ଅଧିକ ଆଲୋଚନା ପାଇଁ ପ୍ରମୋଦ ଦାସ ଆମ ସହିତ ଯୋଡ଼ିଛନ୍ତି। ପ୍ରମୋଦ, ସମୟ ଗଡ଼ିବା ସହିତ ପ୍ରଭାବ ବି ଧୀରେ ଧୀରେ ବଢୁଥିବା ଦେଖିବାକୁ ମିଳୁଛି କି?
ନିଶ୍ଚିତ ସ୍ୱସ୍ତିକା, ଦେଖନ୍ତୁ, ମୁଁ ସେଇ ଚିତ୍ର ଦେଖିବା ପାଇଁ କହିବି, ଯେତେ ସମୟ ବଢୁଛି ସେତେ ସେତେ ଧାରଣାକାରୀଙ୍କର ସଂଖ୍ୟା ମଧ୍ୟ ବଢୁଛି। ବର୍ତ୍ତମାନ ମୁଁ ଚିତ୍ର ଦେଖାଇବ, ଇଏ ହେଉଛି ସିମୁଳିଆ ବ୍ଲକ ପରିସର ପାଖରେ ଆମେ ଅଛୁ। ସିମୁଳିଆର ବିଜୁ ଜନତା ଦଳ ତରଫରୁ ଦେଖନ୍ତୁ କିଭଳି ଭାବରେ ପୁରା ନାରାବାଜି ଜୋରସେ ଚାଲିଛି। ମୋହନ ସରକାର ହାୟ ହାୟ ଏବଂ ମିଛୁଆ ସରକାର ହାୟ ହାୟ ପ୍ରତିବାଦ ଯାଉଛନ୍ତି। ଏହି ଧାରଣାରେ ପୂର୍ବତନ ଏମପି ମଧ୍ୟ ମଞ୍ଜୁଲତା ମଣ୍ଡଳ ଅଛନ୍ତି, ତାଙ୍କ ସହିତ ବହୁ କର୍ମୀମାନେ ବି ଅଛନ୍ତି। ଆମେ ଏମପିଙ୍କ ଠାରୁ ଆଲୋଚନା କରିବା, ପୂର୍ବତନ ଏମପିଙ୍କ ଠାରୁ ଆଲୋଚନା କରିବା। ଆଜ୍ଞା, କଣ ରହିଛି ଧାରଣା, କଣ ପାଇଁ ରହିଛି? ଜଣେ ନାରୀ ପାଇଁ, ଆପଣ ମଧ୍ୟ ନାରୀ, ନାରୀ ପାଇଁ ନାରୀ ଧାରଣା କେମିତି ଦେଖୁଛନ୍ତି ଆପଣ?
ଆଜି ଆପଣମାନେ ଦେଖୁଥିବେ, ଆଜି ବାଲେଶ୍ୱର ଜିଲ୍ଲା ବନ୍ଦ ରହିଛି। ବାଲେଶ୍ୱର ଜିଲ୍ଲାର ଯେଉଁ ସିମୁଳିଆ ବ୍ଲକ ଠାରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଏ ବିଜୁ ଜନତା ଦଳର ସମସ୍ତ ମହିଳାମାନେ, କର୍ମୀମାନେ ସମସ୍ତେ ଆଜି ଆମର ସିମୁଳିଆ ବ୍ଲକ ଠାରେ ଉପସ୍ଥିତ ଅଛୁ। ଆପଣମାନେ ଦେଖୁଥିବେ ଯେ ଆଜିର ଯେଉଁ ଆମର ଅଛନ୍ତି ବିଜେପି ସରକାର, ସିଏ ଆମର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ବିଶେଷ କରି ଯେଉଁ ସୌମ୍ୟାଶ୍ରୀ ଝିଅ ଆଜି ଆତ୍ମହତ୍ୟା କରିଛି, ତାକୁ ପେଟ୍ରୋଲ ଢାଳି ଜାଳି ଦିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଆମର ଝିଅମାନେ ମଧ୍ୟ ବାହାରେ ରହୁଛନ୍ତି, ହଷ୍ଟେଲରେ ପାଠ ପଢ଼ୁଛନ୍ତି। ଯଦି ମହିଳାମାନଙ୍କୁ ଆଜିର ସରକାର ସୁରକ୍ଷା ଦେଇପାରିବନି, ସେ ଇସ୍ତଫା ଦେବା ଦରକାର। ସେ ମଧ୍ୟ ସୌମ୍ୟାଶ୍ରୀ ଝିଅ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀକୁ ଦାବି ଜଣାଇଥିଲେ, ସେ ତାଙ୍କର ଦୁଃଖ ଜଣାଇଥିଲେ, ବାଲେଶ୍ୱର ସାଂସଦଙ୍କୁ ମଧ୍ୟ ଦୁଃଖ ଜଣାଇଥିଲେ, କିନ୍ତୁ ସେ ସେଥିପ୍ରତି ଧ୍ୟାନ ଦେଇନଥିଲେ। ତେଣୁ ଯେ ମଧ୍ୟ ପ୍ରଶାସନ ଅଛନ୍ତି, କଲେକ୍ଟର, ସବ୍ କଲେକ୍ଟର, ସେ ସମସ୍ତଙ୍କୁ ଜଣାଇଥିଲେ, କିନ୍ତୁ ସେ ଲାଷ୍ଟରେ ଜୀବନ ହାରି ଦେଇଥିଲେ। ତେଣୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆମେ ସମସ୍ତେ ନ୍ୟାୟ ଦାବି କରୁଛୁ ସୌମ୍ୟାଶ୍ରୀ ଭଉଣୀଙ୍କର, ଏବଂ ଯେ ମହିଳାମାନଙ୍କୁ ଯିଏ ସୁରକ୍ଷା ଦେଇପାରିନାହାନ୍ତି ବିଜେପି ସରକାର, ମୋହନ ସରକାର, ସେ ଇସ୍ତଫା ଦେବା ଦରକାର। ତେଣୁ ଆମେ ସମସ୍ତେ ଏହି ଦାବିରେ ଆମେ ସମସ୍ତେ ଆନ୍ଦୋଳନ କରି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ମଧ୍ୟ ଆହୁରି ଆନ୍ଦୋଳନ।
ଆଜ୍ଞା, ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆପଣ କଣ କହିବେ?
ବଡ଼ ଦୁଃଖର କଥା ଯେ ଏ ସରକାର, ମୋହନ ସରକାର, 24 ବର୍ଷର ସରକାର, ଓଡ଼ିଶାର ଜନସାଧାରଣ ସମସ୍ତେ ଦେଖିଛନ୍ତି, କିନ୍ତୁ ଗୋଟେ ବର୍ଷର ସରକାର ଭିତରେ କେତେ ଅନ୍ୟାୟ, କେତେ ଅନୀତି, ବିଶେଷ କରି ନାରୀମାନଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ କିଏ ଯେ ତିଳେ ମାତ୍ର ସେ ଆଗକୁ ଆସିନାହାନ୍ତି। ଆଜି ନାରୀ ଅବହେଳିତ। ଆଜି ଉଦାହରଣ ହେଇଛି ଯେ ସୌମ୍ୟଶ୍ରୀ ଭଉଣୀ ଜଣେ ପାଠ ପଢ଼ୁଥିବା ଝିଅ, ଆମର ଝିଅଟିଏ କିଭଳି ଆତ୍ମହତ୍ୟା କରୁଛି, ତାକୁ ମାନସିକ ଯନ୍ତ୍ରଣା ଦିଆହେଇଛି। ସରକାରଙ୍କୁ ସେ ଜଣେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛନ୍ତି, ସାଂସଦକୁ ଜଣେଇଛନ୍ତି, ବାଲେଶ୍ୱର ସାଂସଦକୁ ଜଣେଇଛନ୍ତି ଏବଂ ପ୍ରିନ୍ସିପାଲକୁ ଜଣେଇଛନ୍ତି। ଆଜି ପ୍ରଶାସନିକ ଅବହେଳା, ସରକାରର ଅବହେଳାରୁ ଜଣେ ନିରୀହ ଝିଅର ଜୀବନ ଆଜି ଗଲା।
ଆଜି ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ଡାକରା ଦେଇଛୁ।
କୋଉଠୁ କୋଉଠୁ ଆରମ୍ଭ କରିକି ଏ ଧାରଣା ଚାଲିବ ବୋଲି ଆଶା କରୁଛନ୍ତି?
ଏ ଧାରଣା ସମଗ୍ର ବାଲେଶ୍ୱର ଜିଲ୍ଲା ସହିତ ସିମୁଳିଆ ନିର୍ବାଚନ ମଣ୍ଡଳର ସିମୁଳିଆ ଠାରୁ ଆରମ୍ଭ କରି ଖଇରା ପର୍ଯ୍ୟନ୍ତ ସମଗ୍ର ସିମୁଳିଆ ନିର୍ବାଚନ ମଣ୍ଡଳରେ ଆଜି ଏ ଆନ୍ଦୋଳନ ପ୍ରାୟ 2ଟା ପର୍ଯ୍ୟନ୍ତ ଚାଲୁ ରହିବ। ଦୋକାନ ବଜାର, ହାଟ, ବ୍ୟାଙ୍କ ସବୁ ବନ୍ଦ ରହିବ।
ନିଶ୍ଚିତ ଭାବରେ ଦୋକାନ ବଜାର, ହାଟ ବଜାର ସବୁ ବନ୍ଦ ରହିବ। ଆପଣ ବି ଜଣେ ବି ଭଉଣୀର ଭାଇ, ଭାଇ ହାତରୁ ଯେତେ ରାକ୍ଷୀ ପୁନେଇ ଆସୁଛି ତା ଆଗରୁ ରାକ୍ଷୀ ହଜି ଯାଇଛି, ତା ହାତରୁ ରାକ୍ଷୀ ଆଉ ବାନ୍ଧି ପାରିବେନି, ଭାଇ ହାତ ପାରେ ଫାଙ୍କା ପଡ଼ିବ। ସେଇ ହାତରେ ସେ କାଲି ଜୁଇକି ତା ଭଉଣୀର କୁକେଇ ବାନ୍ଧିକି ତାକୁ ରାମ ନାମ ସତ୍ୟରେ ନେଇଗଲା। ଆପଣ ଗୋଟେ ଭାଇ, ଭାଇ ହିସାବରେ ଭାଇର କର୍ତ୍ତବ୍ୟ କ'ଣ କହିବେ?
ନିଶ୍ଚିତ ଭାବେ ଗତକାଲି ଯେଉଁ ଘଟଣା, ଯେଉଁ ପରିବେଶ ଭୋଗରାଇରେ ହୃଦୟ ବିଦାରକ ଦୃଶ୍ୟ, ସମସ୍ତେ ସ୍ତବ୍ଧ। ଫକୀରମୋହନ ମାଟି ବାଲେଶ୍ୱର ଜିଲ୍ଲାର ସମସ୍ତେ ପ୍ରତିଟି ପରିବାର ସେଥିପାଇଁ ସ୍ତବ୍ଧ। ଏଇଥିପାଇଁ ଗୋଟେ ଛାତ୍ରୀଟିଏ ଯେତେବେଳେ ତାର ସ୍ୱପ୍ନ ଦେଖୁଥିଲା ଉଚ୍ଚଶିକ୍ଷା ଲାଭ କରି ଦେଶ ଗଠନରେ, ଜାତି ଗଠନରେ, ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବ, ଆଉ ସବୁଠାରୁ ତାର ବିଶେଷତ୍ୱ ଥିଲା ଜଣେ ସେଲ୍ଫ ଡିଫେନ୍ସ ମାଷ୍ଟର ଟ୍ରେନର। ଯଦି ଜଣେ ସେଲ୍ଫ ଡିଫେନ୍ସ ମାଷ୍ଟର ଟ୍ରେନର ଉଚ୍ଚଶିକ୍ଷା ଜଣେ ଛାତ୍ରୀ ଆମର ଭଉଣୀ, ସିଏ 6 ମାସ ହେଲା ଆଜି ନିର୍ଯାତିତ ହେଉଛନ୍ତି ଶାରୀରିକ ଭାବେ, ମାନସିକ ଭାବେ ଯେଉଁ ନିର୍ଯାତନା ପାଉଥିଲେ, ଆଉ ସେ ପ୍ରତିଟି ମୁହୂର୍ତ୍ତରେ ସେ ସଂଘର୍ଷ କରୁছে, ଲଢ଼େଇ କରୁছে ନ୍ୟାୟ ପାଇବା ପାଇଁ। ବାଲେଶ୍ୱର ଜିଲ୍ଲାରେ ତାଙ୍କର ବିଜେପିର ଏମଏଲଏଙ୍କ ପାଖରୁ ଆରମ୍ଭ କରି, ସାଂସଦଙ୍କ ପାଖରୁ ଆରମ୍ଭ କରି, ଇଣ୍ଟରନାଲ କମିଟି ପାଖରୁ ଆରମ୍ଭ କରି, ମହାବିଦ୍ୟାଳୟ, ଏପରିକି ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା କେନ୍ଦ୍ର ଶିକ୍ଷାମନ୍ତ୍ରୀ ପାଖକୁ ସମସ୍ତଙ୍କୁ ସେ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ନ୍ୟାୟ ଭିକ୍ଷା କରିଥିଲେ। 6 ମାସର ଲଢ଼େଇ ଭିତରେ ସେମାନେ ସମସ୍ତେ ଚୁପ୍ ରହିଥିଲେ, ସେ ଭଉଣୀ ସହିତ କେହି ସାଥ ଦେଇନାହାନ୍ତି। ୟାକୁ ଆମେ ଦୃଢ଼ତା ସହକାରେ ବିଜୁ ଜନତା ଦଳ ନିନ୍ଦା କରୁଛି ଏବଂ ଏ ସରକାର ଆଉ ଓଡ଼ିଶାର ନେତୃତ୍ୱ ନେବାର କ୍ଷମତା ନାହିଁ, ମା ଭଉଣୀଙ୍କୁ ସମୟ ତାଙ୍କୁ ସୁରକ୍ଷା ଦେବାର ତାଙ୍କର ଦକ୍ଷତା ବି ନାହିଁ। ଆମେ ଇଚ୍ଛା କରୁଛୁ ଯେ ତୁରନ୍ତ ସେମାନେ ଗାଦି ଛାଡ଼ନ୍ତୁ, ଓଡ଼ିଶାର ନେତୃତ୍ୱକୁ ସେମାନେ ପରିତ୍ୟାଗ କରନ୍ତୁ, ସେମାନେ ଓଡ଼ିଶାର ରାଜ୍ୟ ସୁଶାସନ ଦେବାକୁ, ଯେ ମାଆକୁ ସମ୍ମାନ ଦେଇପାରୁନି, ଝିଅକୁ ସୁରକ୍ଷା ଦେଇପାରୁନି ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ସେମାନେ ସେମାନଙ୍କ ସ୍ୱପ୍ନକୁ କିଭଳି ସାକାର କରିବେ? ତେଣୁ ଆଜି ଫକୀରମୋହନ ମାଟିରେ ବାଲେଶ୍ୱର ଜିଲ୍ଲାରେ ପ୍ରତିଟି କୋଣ ଅନୁକୋଣରେ ଆଜି ଏ ତୀବ୍ର ପ୍ରତିବାଦ କରାଯାଉଛି। ଏ ସରକାରକୁ ଦୃଢ଼ତାର ସହିତ ନିନ୍ଦା କରୁଛୁ ଏବଂ ତାଙ୍କ ପରିବାର ସହିତ ଆମେ ବିଜୁ ଜନତା ଦଳ ରହିଛି, ସେ ଭଉଣୀ ସହିତ ଆମେ ପ୍ରତିଟି ଭାଇ ଅଛୁ। କେବଳ ଯେତେ ପର୍ଯ୍ୟନ୍ତ ତା ପରିବାରକୁ ନ୍ୟାୟ ଦିଆଯାଇଛି, ଯେତେ ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତ ଗିରଫ ନ ହୋଇଛନ୍ତି, ଏ ଆନ୍ଦୋଳନକୁ ଆହୁରି ଆଗକୁ ନିଆଯିବ, ଆହୁରି ତୀବ୍ରତର ହେବ।
ଆଜ୍ଞା, କ'ଣ କହିବେ? ତୀବ୍ରତର ଆନ୍ଦୋଳନ ଆପଣ ମଧ୍ୟ ଅଛନ୍ତି, ଧାରଣା ଅଛନ୍ତି, କ'ଣ କହିବେ?
ଏ ଆନ୍ଦୋଳନ ତ ଆରମ୍ଭ ହେଇଛି ମାତ୍ର, ବାଲେଶ୍ୱର ଜିଲ୍ଲାର ସୀମିତ ଅଛି, ଇଏ ଓଡ଼ିଶାକୁ ବ୍ୟାପିବ। ଏ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ଥମିବାର ନାହିଁ। ସୌମ୍ୟାଶ୍ରୀ ଭଉଣୀର ଆମେ ନ୍ୟାୟିକ ତଦନ୍ତ ଦାବି କରୁଛୁ। ମ୍ୟାଡ଼ାମ ତ ପୂର୍ବତନ ଏମପି କହିଲେଣି, ଆମ ପୂର୍ବତନ ବିଧାୟକ ମଧ୍ୟ କହିଲେଣି, ଆମ ଯୁବ ନେତା ବି କହିଲେଣି। ଆସି ସେଇ କଥାକୁ ସେଇ କଥା ବାରମ୍ବାର ଦୋହରାଇବା ଉଚିତ ନୁହଁ। ତେଣୁ ଆମେ କେବଳ ଗୋଟିଏ ଦାବି କରୁଛୁ।
ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଥିଲା କି ବର୍ତ୍ତମାନ କିଭଳି ଭାବରେ ଛାତ୍ରୀ ନ୍ୟାୟ ମିଳିବ ସେଥିପାଇଁ ନେଇକି ସମସ୍ତେ ଚଳଚଞ୍ଚଳ ହୋଇପାରିଛନ୍ତି। କିନ୍ତୁ ଖାଲି ସୋର ନୁହେଁ, ବାଲେଶ୍ୱର ନୁହେଁ, ପ୍ରତି କୋଣରୁ କୋଣେ ଯେହେତୁ ବିଜୁ ଜନତା ଦଳ ଯେଉଁମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଧାରଣାକୁ ଓହ୍ଲାଇଛନ୍ତି। କିଭଳି ଭାବରେ ଯେଉଁ ଛାତ୍ରୀକି ନ୍ୟାୟ ମିଳିବ ସେଥିପାଇଁ ନେଇକି ସମସ୍ତେ ପିକେଟିଂ କତୁ ଆରମ୍ଭ କରି ଗାଡ଼ି ମଟର ସମସ୍ତେ ବନ୍ଦ କରିବା ମଧ୍ୟ ଲାଗି ପଡ଼ିଛନ୍ତି।
ଆରମ୍ଭ କରିଛନ୍ତି ଏବଂ ତମାମ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ପ୍ରମୋଦ ଆମେ ଶୁଣିପାରୁଥିଲୁ।
ସ୍ୱସ୍ତିକା।
ଧନ୍ୟବାଦ ଆଲୋଚନା ପାଇଁ।